ସାଙ୍ଘାତିକ ଷଡଯନ୍ତ୍ର, ରାଜ୍ୟ ବାହାରେ ସିକ୍ରେଟ ମିଶନ୍। ବିଜୟନଗରମ୍ ଆଉ ଦୀଘା ରୁମ୍ ବୁକ୍ କରିଥିଲେ ଅଭିଯୁକ୍ତ। ମାଷ୍ଟର ମାଇଣ୍ଡ ଲୁଚିଥିଲା ଫାର୍ମ ହାଉସରେ। ଗାଡି ପଠାଇ ପିଲାଙ୍କୁ ଉଠାଉଥିଲା, ବୋଉ ଆକାଉଣ୍ଟକୁ ଯାଉଥିଲା ଟଙ୍କା। ଢେର ଦିନର ଲୁଚକାଳି ଖେଳ ପରେ ପୁଲିସ ହାତରେ ଧରାପଡ଼ିଛି ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ ବୋଲାଉଥିବା ମୁନା ମହାନ୍ତି। ନୟାଗଡ଼ ଦଶପଲ୍ଲାର ଫାର୍ମ ହାଉସରେ ଲୁଚିଥିଲା। ଚଢ଼ାଉ ଖବର ଶୁଣି ଚକମା ଦେଇ ଖସି ବି ଯାଇଥିଲା, କିନ୍ତୁ ପୁଲିସ ଆଖିରୁ ଖସିବା ଏତେ ସହଜ ନଥିଲା। ଘନିଷ୍ଠ ସହଯୋଗୀ ବୋଲାଉଥିବା ସୁକାନ୍ତ ମହାରଣା ଓରଫ ରିଙ୍କୁକୁ ଗିରଫ କରିବା ପରେ ଲୋକେସନ ଟ୍ରାକ୍ କରି ମୁନାକୁ ବାନ୍ଧିଥିଲା ପୋଲିସ। ଏଏସ୍ଆଇ ଚାକିରି ସ୍କାମରେ ଅନ୍ୟତମ ଅଭିଯୁକ୍ତ ଅଭିମନ୍ୟୁ ଦୋରା ଓ ସୌମ୍ୟା ଶୁଭଦର୍ଶିନୀଙ୍କୁ ଠାବ କରିଛି କ୍ରାଇମବ୍ରାଞ୍ଚ।
ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍କେ ସେମାନେ ନେଇଯାଉଥିଲେ ବିଜୟନଗରମ୍, ସେଠି 4 ଦିନ ରାଖିକେ ତାଙ୍କୁ ଇଣ୍ଟେନ୍ସିଭ୍ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା। ଆପଣ ଜାଣିଛନ୍ତି, କିଛି ଦିନ ଆଗରୁ ଆମେ ଗୋଟେ ଅରବିନ୍ଦ ଦାସକେ ଗିରଫ କରିଥିଲୁ। ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ୍ ଦେଖୁଥିଲା और ଯେ ବିଶାଖା ଏଇ ବିଜୟନଗରମ୍ ବାଲା ମଡ୍ୟୁଲ୍ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡ଼ିଆରେ ଏଇଟା ଚାଲୁଥିଲା। ମୁନ୍ନା ମହାନ୍ତି, ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରାଣା ଆଲିଆସ୍ ରିଙ୍କୁ। କାଲି ଆମେ ଆଜି କାଲି ସହ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରାଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଡ଼ା ଏ ଚାରି ଜଣକୁ ଗିରଫ କରିଛୁ।
ମୁନ୍ନା ମହାନ୍ତି ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ମାଲିକ। ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟିର ଇଏ ଥିଲା ଘନିଷ୍ଠ ସହଯୋଗୀ। ପୁଲିସ ତନାଘନା ଭିତରେ ଶଙ୍କର ପୃଷ୍ଟି ଦେଶ ଛାଡ଼ି ପଳାଇଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ଧରା ପଡ଼ିଯାଇଛି ମୁନା। ଜବତ ହୋଇଛି ମୁନାର ଚାରିଟା ଦାମୀ ଗାଡ଼ି, ଯେଉଁ ଗାଡ଼ିରେ ପିଲାମାନଙ୍କୁ ବିଶାଖାପାଟଣା, ଭୁବନେଶ୍ୱର ଓ ଦୀଘା ପଠାଯାଉଥିଲା। ଏ ବାବଦରେ ତାଙ୍କ ମାଙ୍କ ଆକାଉଣ୍ଟକୁ ଟଙ୍କା ବି ଯାଉଥିଲା। 2,30,000 ଟଙ୍କା ମୁନା ମାଙ୍କ ନାଁରେ ଥିବା ଆକାଉଣ୍ଟରେ ଜମା ହୋଇଥିବା ସ୍ପଷ୍ଟ ହୋଇଛି।
ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦରର ଆକାଉଣ୍ଟରେ ତୁଳସୀ ଟ୍ରାଭେଲକେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା। और ଆପଣମାନେ ସେ କିଛି ଭିଡ଼ିଓ ମୁଁ ଦେଖିଥିଲି ଯେ ଯେଇଟାରେ ମୁନ୍ନା ମହାନ୍ତି ତାଙ୍କର ସ୍କର୍ପିଓରେ ପିଲାମାନଙ୍କୁ ଆଣିକେ ଆମର ଖଣ୍ଡଗିରି ଛକରେ ଛାଡ଼ୁଥିଲେ। ସେଇଟା ସ୍କର୍ପିଓ ବି କାଲି ଆମେ ଜବତ କରିଛୁ। ତା ଛଡ଼ା ଆମେ ମୁନ୍ନା ମହାନ୍ତିର ଦୁଇଟା ଗାଡ଼ି ସେ ଡିଟେନ୍ କରିଛୁ।
ଅଡୁଆ ସୂତାର ଖିଅ ପାଇଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟରୁ ମୁନ୍ନାକୁ ଗିରଫ କରାଯାଇଛି। ଦଶପଲ୍ଲା ବୌଦ୍ଧ ସୀମାନ୍ତର ଚଢ଼େୟାପଲ୍ଲୀ ଫାର୍ମ ହାଉସରେ ଗୁରୁବାର ଏହି ଚଢ଼ାଉ ହୋଇଥିଲା। ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟରେ ଥିବା ଏହି ଫାର୍ମ ହାଉସରେ ଲୁଚିଥିଲା କାର୍ପଟଦାର ମୁନ୍ନା। ଏମାନଙ୍କୁ ସୁରକ୍ଷା ଦେଉଥିବା ତଥା ପ୍ରମାଣ ନଷ୍ଟ କରୁଥିବା ଅଭିଯୋଗରେ ଅଭିମନ୍ୟୁ ଦୋରା ବି ବନ୍ଧା ହୋଇଛି। ସୌମ୍ୟା ଶୁଭଦର୍ଶିନୀ ନାମ୍ନୀ ଜଣେ ଯୁବତୀଙ୍କ ନାଁ ବି ସାମ୍ନାକୁ ଆସିଛି। ଢେଙ୍କାନାଳରୁ ତାଙ୍କୁ ଗିରଫ କରାଯାଇଛି। ସୌମ୍ୟା ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ସହାୟତା କରୁଥିଲେ ଆଉ ପିଲାମାନଙ୍କଠାରୁ ରଖାଯାଇଥିବା ସାର୍ଟିଫିକେଟ୍ ଫେରାଉଥିଲେ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି।
ଇଏ ଆମର ଅଭିମନ୍ୟୁ ଦୋଡ଼ା ହେଉଛନ୍ତି ଦଶପଲ୍ଲାର ଲୋକ और ଏମାନଙ୍କୁ ସଂରକ୍ଷଣ ଦେଇଥିଲେ। ଯେ ଦିନ ଏଇଟା ଡିଟେକ୍ଟ ହେଲା, ଲୋକଲୋଚନକୁ ଆସିଲା ପରେ ସେ ଦିନଠୁ ସେ ଅଭିମନ୍ୟୁ ଦୋଡ଼ା ୟାକୁ ସଂରକ୍ଷଣ ଦେଉଥିଲେ ଆଉ ସବୁ ପ୍ରକାରର ଲିଗାଲ ହେଲ୍ପ ତାକୁ, ଏଇଟା କି ଏଭିଡେନ୍ସ ମିଟେଇବା, ଏସବୁ କାମରେ ତାଙ୍କୁ ସାହାଯ୍ୟ କରୁଥିଲେ। ସୌମ୍ୟା ପ୍ରିୟଦର୍ଶିନୀ ଗୋଟେ ଝିଅ ହେଉଛି, ୟାଙ୍କର ଥ୍ରୁରେ ବିଭିନ୍ନ କ୍ୟାଣ୍ଡିଡେଟ୍ସକେ କଣ୍ଟାକ୍ଟ କରାହେଇଥିଲା और ସୌମ୍ୟା ପ୍ରିୟଦର୍ଶିନୀର ଥ୍ରୁରେ ଏମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ମାନଙ୍କ ଆରେଷ୍ଟ ହେଲା ପରେ ତାଙ୍କର ବାପା ମାନେ ଏମାନଙ୍କୁ ଆପ୍ରୋଚ୍ କଲେ, ତ ସୌମ୍ୟା ପ୍ରିୟଦର୍ଶିନୀ ଥ୍ରୁରେ ସେ ତାଙ୍କର ସମସ୍ତଙ୍କୁ ସେ ଯେ ତାଙ୍କର ସାର୍ଟିଫିକେଟ୍ ଯେ ଏମାନେ ରଖିଥିଲେ ସେ ତାକୁ ଫେରସ୍ତ କରିଛନ୍ତି।
ତମାମ ଘଟଣାରେ ପୂର୍ବରୁ 114 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହି ଗିରଫମାନଙ୍କୁ ମିଶାଇ ମୋଟ ଅଭିଯୁକ୍ତଙ୍କ ସଂଖ୍ୟା 121 ହୋଇଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଗିରଫ କରିବାକୁ ଜାଲ ବିଛାଉଛି କ୍ରାଇମବ୍ରାଞ୍ଚ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।